ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉମେଶ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ସାଙ୍ଗ ଆଉ ମୁଁ ଏବେ ଯାଉଛୁ ଗୋଟେ ବଢ଼ିଆ ନୂଆ ଜାଗା। ସେ ଜାଗା ନାଁ ହେଉଛି ଜରିପୁଟ ହନୁମାନ, ଯେଉଁଟାକି ଆସୁଛି ଜରିପୁଟ ଗାଁରେ। ଆଉ ଏଇଟା ଖୋର୍ଦ୍ଧା ଜିଲ୍ଲା ଜରିପୁଟ ଗାଁ।
ଖୋର୍ଦ୍ଧା ଜିଲ୍ଲା।
ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ସବୁ ହେଉଛି, କେଉଁ ଠାକୁର ଅଛନ୍ତି। ହନୁମାନ ଠାକୁର ତ ଅଛନ୍ତି, କେମିତି କ'ଣ ଜାଗା। ଫାର୍ଷ୍ଟ ଟାଇମ୍ ଯାଉଛି ନା କ'ଣ, ଚାଲନ୍ତୁ ଦେଖିବା। ଏବେ ଜଷ୍ଟ ଆମେ ବାହାରିଲୁ, ଆମ ଡେଲ୍ଟାରୁ ବାହାରିଲୁ ଭୁବନେଶ୍ୱର। ଆମେ ଏବେ ଖୋର୍ଦ୍ଧା ଦେଇକି ଯିବୁ, ଖୋର୍ଦ୍ଧା NH ଯିବୁ ପୁରା। ଆମର NH 16 ତ
16 ନମ୍ବର ଜାତୀୟ ରାଜପଥ।
16 ନମ୍ବର ଜାତୀୟ ରାଜପଥ, ବରମୁଣ୍ଡା ହାଇୱେରୁ ପୁରା ଉଠିବୁ, ଯାଇକି ଖୋର୍ଦ୍ଧାରେ ଓହ୍ଲେଇବୁ, ଏଇଆ ତ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଯାଉଥିଲୁ, ଆସିଲା ବେଳେ ବହୁତ ଜୋରେ ଭୋକ ଲାଗିଲା। ଆମେ ଗୋଟେ ହୋଟେଲରେ ମିଲ୍ସ ଖାଉଛୁ, ମୁଁ ମୋ ସାଙ୍ଗ। ଖାଇବା ସରିଲାଣି, ଅଧା ହେଲାଣି। ଦେଖନ୍ତୁ ଆଇଟମ୍: ପୋଟଳ କୁନ୍ଦୁରି ଭଜା, ପୋଟଳ ତରକାରୀ, ଡାଲି, ଭାତ, ଛୁଇଁ ଆଳୁ ତରକାରୀ। ଆମେ ଏବେ ଖାଇସାରିଲା ପରେ ବାହାରିବୁ, ଯିବୁ। କ'ଣ ମୋ ସାଙ୍ଗ, ଖାଇବା କେମିତି ଭଲ ହେଇଛି? ବହୁତ ବଢ଼ିଆ ଖାଇବା ହେଇଛି, ପୁରା ଦେଶୀ ଖାଦ୍ୟ। ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ବହୁତ ବାଟ ଆସିଲେ ନା, 30 କିଲୋମିଟର ପାଖାପାଖି ହେଇଯିବ। ଆସିଲା ପରେ ଆମେ ଗୋଟେ ହୋଟେଲରେ ଖାଇଲୁ, ପୁରା ପିଓର ଦେଶୀ ଖାଦ୍ୟ, ଭାତ, ଡାଲି, ଛୁଇଁ ଆଳୁ ତରକାରୀ, ପୋଟଳ ଭଜା, ସରି ପୋଟଳ ତରକାରୀ ଆଉ କୁନ୍ଦୁରି ଭଜା। ବସି ପଡ଼ୁଛୁ। ଆଉ ଖାଇବା ତ ପୁରା ମୁସ୍କିଲ ଖାଇବା ଥିଲା। ବିକାଶ, କ'ଣ କେମିତି ଖାଇବା ଥିଲା?
ଭଲ ଥିଲା।
ତ ଠିକ୍ ଅଛି, ଆପଣମାନେ ଯଦି ବି କେବେ ଆସନ୍ତି ବାହାରକୁ, ନିଶ୍ଚୟ ଖାଇବେ। ଖାଲି ପେଟରେ ବୁଲିବେନି, ନହେଲେ ପେଟ ଗ୍ୟାସ୍ ହେବ। ଆଉ ଫ୍ରେଣ୍ଡସ୍, ଆମେ ଏବେ ତୋଟାପଡ଼ା ଛକ ପାଖରେ ଅଛୁ। ସେଇଠୁ ହୋଟେଲରେ ଖାଇଲୁ ମିଲ୍ସ। ତ ଆମେ ଏବେ ଏଇଠୁ ଯିବୁ ଜରିପୁଟ ହନୁମାନ। ତ ଏଇଠୁ ଗୋଟେ ବାଁ ପଟେ ରାସ୍ତା ଅଛି, ଲେଫ୍ଟରେ ଯିବୁ। ଏଇଠୁ ମାତ୍ର 2 କିଲୋମିଟର 2.5 କିଲୋମିଟର ଭିତରେ ପଡ଼ିବ। ଆମେ ଜଷ୍ଟ ବାହାରିବୁ। ମୋ ସାଙ୍ଗ ଟିକେ ହାଲିଆ ହେଇଯାଇଛି, ଆଉ ସିଏ କହୁଛି ଆଉ ଟିକେ ରହିଯା, ଯିବା। ତ ଠିକ୍ ଅଛି, ହେଉଛି ତୋଟାପଡ଼ା ଛକ। ଏଇଠୁ ଆମେ ଲେଫ୍ଟରେ ଯେଉଁ ବାଁ ପଟେ ଯିବୁ, ଆଗରେ ଗୋଟେ ଗଳି ଅଛି, ସେ ଯେଉଁ ଜଷ୍ଟ ଟିକେ ଆଗରେ ଯେଉଁଠି ଅଟୋ ଯାଉଛି, ସେଇଠୁ ଆମେ ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଭୁବନେଶ୍ୱରରୁ ଆସିଲୁ, ଆମକୁ ଡିଷ୍ଟାନ୍ସ ହେଇଯିବ 30ରୁ 35 କିଲୋମିଟର୍ସ। ତ ଆପଣ ଯଦି ବି ଆସିବେ, ସିଧା ଭୁବନେଶ୍ୱରରୁ ଆସିବେ, ସିଧା ହାଇୱେରେ ଆସିବେ, ବରମୁଣ୍ଡା ବସଷ୍ଟାଣ୍ଡ ହାଇୱେରେ ପୁରା ଆସିବେ। ଟୋଟାଲ କଲେକ୍ଟର ଅଫିସ୍ ଖୋର୍ଦ୍ଧା ଆଉ ତୋଟାପଡ଼ା କଲେକ୍ଟର ଅଫିସଠୁ ସିଧା ଆସିବେ, ପୁରା ତୋଟାପଡ଼ା ଛକ ପାଖରେ ପହଞ୍ଚିବେ। ତ ତୋଟାପଡ଼ା ଛକ ପାଖରୁ ଆପଣ ସିଆଡ଼େ ଯଦି ବି ଭୁବନେଶ୍ୱରରୁ ଆସନ୍ତି, ତ ରାଇଟ୍ ଟର୍ନ କଟିଯିବେ। ଏଇ ଛକରୁ ରାଇଟ୍ରେ ଗଲେ ପଡ଼ିବ ଜରିପୁଟ ହନୁମାନ। ଆମେ ଏବେ ସେଇଠିକି ଯାଉଛେ, ଚାଲନ୍ତୁ। ଆମେ ଭୁବନେଶ୍ୱରରୁ ଆସିଲୁ ସେଇପଟେ, ଏଇଠୁ ବୁଲିଲୁ, ଜଷ୍ଟ ଟର୍ଣ୍ଣିଂରୁ ବୁଲିଲୁ, ବୁଲିକି ଏବେ ହଁ ଏଇ ରାସ୍ତାରେ ଆମେ ଏବେ ଏଇ ରାସ୍ତାରେ ଯାଉଛୁ। ଜଷ୍ଟ ଏବେ ଏଇଠୁ ପଡ଼ିଯିବ ମିନିମମ୍ 2ରୁ 2.5 କିଲୋମିଟର ଭିତରେ ପଡ଼ିଯିବ। ଦେଖନ୍ତୁ ଏଇ ରାସ୍ତାଟା। ଆଉ ଜରିପୁଟ ହନୁମାନ ଆଉ ଟିକେ ଆଗରେ ଅଛି। ଆମେ ତ ସେ ପାଖାପାଖି ପହଞ୍ଚିଲୁଣୁ, ଆଉ ଅଧ ବୋଧ ହୁଏ ଆଉ ହାଫ୍ କିଲୋମିଟର। ଏବେ ଗାଡ଼ିରେ ଯାଉଛୁ, ମୋ ସାଙ୍ଗ ଡ୍ରାଇଭ୍ କରୁଛି, ମୁଁ ବସିଛି ଆରାମସେ। ପବନ ବାଡ଼ଉଛି, ପୁରା ଆରାମ ଥଣ୍ଡା ଲାଗୁଛି, ମୁଁ ବସିଛି ପୁରା। ତ ଫ୍ରେଣ୍ଡସ୍, ଏଇଠି ବୋଧେ ହୁଏ ଗେଟ୍ରେ ମେନସନ୍ କରାହେଇଛି ଜରିପୁଟ ହନୁମାନ। ହଁ, ପାଇଗଲୁ। ତଣ୍ଟମୁଣ୍ଡିଆ ଜରିପୁଟ ପାହାଡ଼, ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ। ଆମେ ଆସି ପହଞ୍ଚିଗଲୁ ଠିକ୍ ପର୍ଟିକୁଲାର ଜାଗାରେ, ଜରିପୁଟ ମହାବୀର ପୀଠ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମେନ୍ ଗେଟ୍, ମୁଖ୍ୟ ଦ୍ୱାର। ଆମେ ଏଇଠୁ ଯିବୁ।
ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ମିଷ୍ଟର ଉମେଶ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କିଛି ନୂଆ ନୂଆ ଜିନିଷ। ଫାଷ୍ଟ ଟାଇମ୍ ତ ଆସିଛି, ଆଉ କ'ଣ କରିବା। ଦେଖନ୍ତୁ, ଆମେ ଏବେ ସେ ମନ୍ଦିର ପାଖକୁ ଯାଉଛୁ। ସବୁ ରାତିରେ ଯେଉଁ ଲାଇଟ୍ ଜଳିବ, ଲାଇଟ୍ ସିଷ୍ଟମ୍ ସବୁ ହେଇଛି ଏଠି। ମନ୍ଦିର ଦେଖନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିର ଅଛି। ଆମେ ଏବେ ସେ ମନ୍ଦିର ଉପରକୁ ଯାଉଛୁ। ପାହାଡ଼ କଟା ହେଇକି ବୋଧେ ବନା ହେଇଛି ଲାଗୁଛି ନା ବିକାଶ? ୱାହ, କି ଜାଗା! ଏଠି ଗୋଟେ ଗାଡ଼ି ରହିବ ନା ଗାଡ଼ି ଯିବ? ଗାଡ଼ି ବି ଯିବ ଉପରକୁ। କେତେ ପଇସା ଭାଇ?
10 ଟଙ୍କା। ଏଇଠି ବୁଲିକି ଅଛି।
ଏବେ ଆମେ ବାଇକ୍ ନେଇକି ଆସିଲୁ। ଦେଖନ୍ତୁ, ଆମେ ଟିକେଟ୍ କଲୁ ବାଇକ୍ ରଖିବା ପାଇଁ 10 ଟଙ୍କା। 10 ଟଙ୍କା ଭାଇ?
ହଁ।
ଠିକ୍ ଅଛି। ଆଉ ଫୋର୍ ହ୍ୱିଲର୍ କେତେ?
20 ଟଙ୍କା।
ତ ଏଠି ଗାଡ଼ି ବାଇକ୍ 10 ଟଙ୍କା, ଫୋର୍ ହ୍ୱିଲର୍ 20 ଟଙ୍କା। ଯଦି ଆପଣ ଆସିବେ ତ ଏଇଠି ପାର୍କିଂ କରିବେ। ଫୋର୍ ହ୍ୱିଲର୍ ପାର୍କିଂ କେଉଁଟା?
ଏଇ ଗୋଟା ରୋଡ଼ ସାଇଡ଼ରେ ରଖା ହଉଛି ସାଇଡ଼୍।
ଆଚ୍ଛା, ଠିକ୍ ଅଛି।
ବୁଲେଇକି ସେଇଠିକି ଟାଣେ।
ଦେଖନ୍ତୁ ଖଜୁରୀ ଗଛ କେମିତି କେତେ ବଡ଼ ବଡ଼ ଖଜୁରୀ ଗଛ, ପୁରା ଏଣ୍ଟାୟାର ଜଙ୍ଗଲ ପୁରା। ଆଉ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ନା ବିକାଶ? ଏଇଠି ତ ଆମ ଗାଡ଼ି ପାଖରେ ଏବେ ଚପଲ ରଖିକି ଯାଉଛୁ। ଦେଖନ୍ତୁ, ମୋ ସାଙ୍ଗ ଚପଲ ରଖୁଛି। ସରିଲା, ଚାଲ। ଚାଲ, ଉପରୁ ଚାଲେ। ବହୁତ ହି ବଢ଼ିଆ ଜାଗା ଦେଖନ୍ତୁ। ଏଇ ପାହାଚରେ ଆମେ ଆସିଲେ ଏଇପଟେ। ପୁରା ନ୍ୟାଚୁରାଲ ଭ୍ୟୁ। ଦେଖନ୍ତୁ, ଏଇଠି କୋଉ ଭଳିଆ ନ୍ୟାଚୁରାଲ ଭ୍ୟୁ ଆସୁଛି। ପୁରା ବାଦଲ ଯେମିତି ଆସୁଛି, ପୁରା ଯେମିତି ଲାଗୁଛି ପୁରା ବଢ଼ିଆ, ପୁରା କାଶ୍ମୀର ଭଳିଆ ଲାଗୁଛି। ଦେଖନ୍ତୁ ସେ ବାଦଲକୁ ଦେଖନ୍ତୁ, ସେ ଯେଉଁ ଗଛ, ଛୋଟ ଛୋଟ ଗଛ ଅଛି, ଏଇ ଯେଉଁ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ହି ବଢ଼ିଆ ଜାଗା। ଫ୍ରେଣ୍ଡସ୍, ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, ଆମେ ଏଠିକି ଆସିଲା ପରେ ଏତେ ଖୁସି ଯେ ମାନେ ଆମର କଳ୍ପନା ହିଁ ନାହିଁ। ମୋ ସାଙ୍ଗ ତ ପୁରା ବହୁତ ଖୁସି ହେଇଯାଇଛି। ସାଙ୍ଗ, ଜାଗା କେମିତି ଲାଗୁଛି?
ବହୁତ ମସ୍ତ।
ବହୁତ ହି ବଢ଼ିଆ ଲାଗୁଛି।
ପ୍ରଭୁ ସ୍ୱୟଂ ପ୍ରଭୁ ହନୁମାନ ଏଠି ଆବିର୍ଭାବ ହେଇଥିଲେ ଶୁଣିବାକୁ ମିଳୁଛି, କହୁଛନ୍ତି ସିଏ ଏଠି ସେ ନିଜେ ବି ଏଠି ଚଳବିଚଳ କରୁଥିଲେ। ସେଇ ଅନୁସାରେ ଏଠି ସ୍ଥାପିତ ହେଇଛି ଭଗବାନଙ୍କର ସେଇ ପ୍ରତିମୂର୍ତ୍ତି, ସେଇ ଭଗବାନ, ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ ପ୍ରଭୁ ଶ୍ରୀ ହନୁମାନ। ଜୟ ହନୁମାନ।
ତ ଭଗବାନ ଏଠି ସ୍ଥାପିତ ହେଇଛନ୍ତି। କି ଜାଗାରେ ସାଙ୍ଗ! ଦେଖନ୍ତୁ, ସେ ଯେଉଁ ମେନ୍ ଗେଟ୍ ଦେଖାଯାଉଛି, ଆମେ ସେଇପଟେ ଆସିଲୁ। ମେନ୍ ଗେଟ୍ ପୁରା ତଳେ। ଏଇ ରାସ୍ତାରେ ଆମେ ଆସିଲୁ। ରାସ୍ତା ଦେଖନ୍ତୁ, ଏମିତି ରାସ୍ତା ଆସିଛି। ଏଇଠୁ ଟର୍ଣ୍ଣିଂ କାଟିଲା ପରେ ଏଇଠୁ ଏମିତି ହେଇକି ରାସ୍ତା ଏମିତି ବୁଲିକି ଆସିଛି। ପୁଣି ଏଇଠୁ ଆପଣଙ୍କୁ ଲେଫ୍ଟ ଟର୍ଣ୍ଣିଂ କାଟିକି ଇଆଡ଼େ ମନ୍ଦିରର ପାଶକୁ ଆସିବାକୁ ପଡ଼ିବ ଭିତରକୁ। ଦେଖନ୍ତୁ ନ୍ୟାଚୁରାଲ୍ ଭ୍ୟୁ, ବିଲ ବିଲ, ସେଇଟା ଗୋଟେ ଘର ଅଛି, ମନ୍ଦିର ନା ଘର କିରେ? ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା। ଏଇଟା କ'ଣ? ଏଇଟା କ'ଣ? ମୟୂର।
ଦେଖନ୍ତୁ, ଇଏ ହେଉଛି ମୟୂର। ଏ ଛୋଟ ଅଛନ୍ତି ବୋଲି କିଛି ଜାଣି ହେଉନି, ନହେଲେ ତ ବଡ଼ ବଡ଼ ଥିଲେ ମୟୂର ପୁଚ୍ଛ ବାହାରିବ, ଜାଣି ହେବ। ମୁଁ ତ ଜାଣିପାରିଲିନି। ଇଏ ଆଉ ଗୋଟେ ମୟୂର ଦେଖନ୍ତୁ, ଦୁଇଟା ମୟୂର ଅଛନ୍ତି।
ସବୁ ନେଇକି
ଦେଖନ୍ତୁ, ଏଠି ମାନସିକ ପାଇଁ ବନ୍ଧା ହେଇଛି ସବୁ ସାଲୁକନା। ଭାଇନା, ଏଠି କ'ଣ ବନ୍ଧା ହେଇଛି, କ'ଣ ପାଇଁ ମାନସିକ? ଆଚ୍ଛା, ଠିକ୍ ଅଛି। ଭାଇନା ନମସ୍କାର।
ଜୟ ସୀତାରାମ।
ଆପଣଙ୍କ ନାଁଟା କ'ଣ?
ନୃସିଂହ ଚରଣ ତ୍ରିପାଠୀ।
କ'ଣ କହିଲେ?
ନୃସିଂହ ଚରଣ ତ୍ରିପାଠୀ।
ତ ଏଇ ଯେଉଁ ମନ୍ଦିର ଠାକୁର ଅଛନ୍ତି, ମହାବୀର ଠାକୁର, କେମିତି କ'ଣ ସ୍ଥାପନା ହେଇଛନ୍ତି?
ତାଙ୍କୁ କେହି ସ୍ଥାପନା କରିନାହାନ୍ତି, ସେ ବହୁତ ଆଗରୁ ଥିଲେ ଏବଂ ମୁନି ଋଷିମାନେ ତାଙ୍କୁ ପୂଜା କରୁଥିଲେ।
ଆଜ୍ଞା।
ଗାଁ ଲୋକ ବର୍ଷକେ ଥରେ ଆସି ପୂଜା କରନ୍ତି ଏବଂ ଯଦି ବର୍ଷା ନ ହୁଏ, ଏଠି ଯଜ୍ଞ କଲା ପରେ ବର୍ଷା ହୁଏ।
ଆଜ୍ଞା।
ଏଇଭଳି ଭାବରେ ଠାକୁରଙ୍କର ପୂଜା ଅର୍ଚ୍ଚନା ହେଉଥିଲା। 32 ବର୍ଷ ପରେ, 32 ବର୍ଷ ପୂର୍ବରୁ ଏଠାରେ ଯଜ୍ଞ ଆରମ୍ଭ କରାଗଲା। ସେବେଠାରୁ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ 9 ଦିନ ବ୍ୟାପୀ ନବାନ୍ନ ପାରାୟଣ, ମହା ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ସବୁ ଯଜ୍ଞ କରାଯାଉଛି।
ଆଜ୍ଞା। ଆଜ୍ଞା।
ବହୁତ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ଏବଂ ସେଠାରେ ଆସି ଏଇ ବରଗଛରେ ମଧ୍ୟ ଠାକୁରଙ୍କର ମାନସିକ ଡୋରି ବାନ୍ଧି ତାଙ୍କର ମାନସିକ ପୂରଣ ହୁଏ। ଆଉ ଠାକୁରଙ୍କ ପାଖରେ ମଧ୍ୟ ମାନସିକ ନଡ଼ିଆ ବସନ୍ତି। ବହୁତ ଲୋକମାନେ, ଭକ୍ତମାନେ ଏଠାରେ ଆସି ତାଙ୍କର ପୁତ୍ର ସନ୍ତାନ ଲାଭ କରୁଛନ୍ତି ଏବଂ ସମସ୍ତଙ୍କର ମାନସିକ ମନସ୍କାମନା ପୂର୍ଣ୍ଣ ହେଉଛି।
ସୁନ୍ଦରପଦା ଆଗକୁ କେତେ ଟଙ୍କା ଲେଖା ଖର୍ଚ୍ଚ?
ଦୀପ ସବୁ କେମିତି କ'ଣ ରହିଛି ଭାଇ?
5 ଟଙ୍କା, ତେଲ ଦୀପ 10 ଟଙ୍କା।
ତୁ ଗୋଟେ ଖୋର୍ଦ୍ଧା ଯିବୁଟି ପୁଅ?
ଆଜ୍ଞା।
ଖୋର୍ଦ୍ଧା ହେଲେ ରମେଶକୁ କହିଥିବୁ, ଫୋନ୍ ଲାଗୁନି।
ରମେଶ ଦିନ ବାଦଲ। ହଁ, ମୁଁ ହଠାତ୍ କଲି ତ ଜାଣିପାରିଲିନି, ଧରିପାରିଲିନି କଥାଟା। ହଁ, ନାଇଁ।
ଆଉ କି ପରିବାପତ୍ର ଟିକେ ଅଧିକା ଦେଇକି ଆଣିବ, ଯାହା ପକେଇବ।
କହିଛୁ ଯିବ ସାଙ୍ଗରେ ଆଉ ଖରାପ ଅଛି କୀର୍ତ୍ତିମାନ ତା ନାଁ, ଟିକେ ତା ନାଁ ଟିକେ ପୂଜା ଟିକେ କରିଦେବେ। ଆଉ ଟିକେ ଭାଇନା କ'ଣ ପିଲାଟା ତ ପୁରା ଆଉ କଣ କହୁଛୁ?
ମିଷ୍ଟର ଉମେଶ।
ମିଷ୍ଟର ଉମେଶ।
ତଳେ ଅଛି ଅନ୍ନପ୍ରସାଦ ରନ୍ଧାଶାଳ। ଏଇଠି ପାକଶାଳ ଯେଉଁଟା କୁହାଯାଏ, ପାକଶାଳ। ଏଠି ଅନ୍ନପ୍ରସାଦ ରନ୍ଧା ହେଉଛି। ଏଠି ନା ଅନ୍ନପ୍ରସାଦ ରନ୍ଧା ହେଉଛି ନା? ତ ଏଇଟା ସେଇ ଜାଗା ଯେଉଁଠି ଅନ୍ନପ୍ରସାଦ ପାଇଁ ଅନ୍ନପ୍ରସାଦ ରନ୍ଧାଯାଉଛି। ଏଇଠି ଶ୍ରୀ ଶ୍ରୀ ହନୁମାନଙ୍କର ଅନ୍ନପ୍ରସାଦ ହାଣ୍ଡିଶାଳ। ଏଇଟା ହେଉଛି ସେଇ ଖାଇବା ଜାଗା। ଆପଣ ଆସିଲେ ବି ଏଇଠି ଅନ୍ନପ୍ରସାଦ ସେବନ କରିପାରିବେ। ଏଇଠି ବସିକି ଖାଆନ୍ତି ଅନ୍ନପ୍ରସାଦ ସବୁ।
ଆସିଲାଣି, ବହୁତ ଆସିଲାଣି, ଛାଡ଼ନ୍ତୁ।
କ'ଣ ଅଛି ବିକାଶ? ସେ ମୟୂରଟେ ବୁଲୁଛି ଏଠି। ବାପରେ, ଅନ୍ନପ୍ରସାଦ ଖାଇଲେ ଏଠି ହାତ ଧୁଅନ୍ତି ନା କ'ଣ? ଏଠି ଗୋଟେ ବହୁତ ହି ବଢ଼ିଆ ତଳକୁ ଅଛି, ସିଡ଼ି ଅଛି ତଳକୁ ଓହ୍ଲେଇବା ପାଇଁ। ମନ୍ଦିର ସୁନସାନ ନା ବିକାଶ?
ବନ୍ଦ କିଛି ଆଶା
ମୋ ସାଙ୍ଗ ଆଗେ ଆଗେ ଯାଉଛି, ମୁଁ ପଛେ ଯାଉଛି। ଦେଖାଯାଉ ରାସ୍ତାଟା କେଉଁଠି ଯାଇ ବାହାରିଛି। ରାସ୍ତା କୁଆଡ଼େ ଅଛି? ପୁରା ତଳକୁ
ଏପଟେ ବାଟ ରହୁଛି।
ବହୁତ। ତ ମନ୍ଦିର ବୁଲି ସାରିବା ପରେ ତଳକୁ ବି ଗୋଟେ ବାଟ ଅଛି, ସେ ଗେଟ୍ ଅଛି, ସେ ଗେଟ୍ରେ ଆପଣ ଆସିବେ। ତଳକୁ ଆସିଲା ପରେ ଏଠି ବି ବୁଲି ପାରିବେ। ମନ୍ଦିର ଅଛି କି ବିକାଶ? ତ ତଳେ କ'ଣ ଅଛି ତ ମୁଁ ଜାଣିନି, ଦେଖିବା ତଳକୁ ଗଲା ପରେ ଜଣାପଡ଼ୁଛି ସେ କ'ଣ କ'ଣ ଅଛି।
କିଛି ଜଣା ନାହିଁ, ତଳକୁ ଗଲେ ଜଣା ପଡ଼ିବ।
ଚାଲନ୍ତୁ ଯିବା ତଳକୁ। ଏଠିକି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ ଜାଣିପାରୁନୁ କ'ଣ କ'ଣ ଜାଗା ଅଛି। ତ ଆମେ ଯେତେ ଆଗକୁ ଯାଉଛୁ ଆମକୁ ସେତେ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି ନା କ'ଣ ସାଙ୍ଗ? ଆମେ ତ ଭାବିଲୁ ମନ୍ଦିର ଖାଲି ଥିବ, ମନ୍ଦିର ପାଖରେ କିଛି ଦେବାଦେବୀ ଥିବେ ଆଉ ଭଲ ଯେତିକି ଆମେ ଦେଖୁଥିଲେ।
କିନ୍ତୁ ଅଲଗା କିଛି ବି ଜିନିଷ ଅଛି, ଆପଣ ଦେଖନ୍ତୁ।
ଏଠି ଆସିଲା ପରେ ଏ ଜାଗାଟା ପୁରା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆଉ ତଳକୁ ଗଲା ପରେ ବି ଆମକୁ ଲାଗୁଛି ଯେମିତି ବାଟ ସରୁନି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ସଙ୍କଟ ମୋଚନ ମହାବୀର ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଆମେ ତଳକୁ ଯାଇଥିଲୁ, ତଳୁ ଏବେ ଉପରକୁ ଯାଉଛୁ ମନ୍ଦିର ଆଡ଼ିକି। ଖରା ଜୋର ହେଉଛି, ଆମ ମୁହଁ ବି ଦେଖାଯାଉନି ଭଲରେ କ୍ୟାମେରାରେ। ଆସିଲା ବେଳକୁ ପୁରା ଆମେ ଯେମିତି କହିଲେ 4-5 ବାଲ୍ଟି ପାଣି ପିଇଦେବୁ। ଦେଖିବା ଯାଉ ଏପଟେ କେଉଁ ଜାଗା ଅଛି। ଓ, ଏଠି ବସିବା ପାଇଁ ଜାଗା ଅଛି। ଏଇଟା ପାଣି ପାଇଁ ହାତ ଧୋଇବା ପାଇଁ ବନିଆ ହେଇଛି, କିନ୍ତୁ ଏବେ କାମ ହେଇନି, ପଡ଼ିଛି ପୁରା, କାମ ନ ହେଇକି ସେମିତି ପଡ଼ିଛି। ଆପଣ ନିହାତି ଭାବରେ ଆସନ୍ତୁ, ଏ ଜାଗା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଫାଣ୍ଟାଷ୍ଟିକ୍ ଜାଗା। ଶ୍ରୀ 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 ହନୁମାନ ସଙ୍କଟ ମୋଚନ ଏଠି ଆବିର୍ଭାବ ହେଇଛନ୍ତି। ତ ଆପଣ ଆସିବେ, ଏଠି ଭଗବାନଙ୍କ ଦର୍ଶନ କରିବେ, ବହୁତ ଭଲ ଭାବରେ ଯିବେ। ଏଠି ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯେଉଁଟାକି ତଳକୁ ରାସ୍ତା ଅଛି, ଏଠି ଜରିପୁଟ ଗାଁ, ଯେଉଁ ଜରିପୁଟ ଗାଁ ଅଛି ସେ ଗାଁ ଭିତରକୁ ରାସ୍ତା ତଳକୁ ଯେଉଁ ଆମେ ଯାଇଥିଲୁ ସିଆଡ଼େ। ତ ଫ୍ରେଣ୍ଡସ୍, ଆମେ ତ ଏବେ ଜାଗାକୁ ଆସିଲୁ, ଜାଗା ପୁରା ବହୁତ ବହୁତ ବୁଲିଲୁ, ମନ୍ଦିର ଚାରି ଚତୁଃପାର୍ଶ୍ୱ ବୁଲିଲୁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ମନ୍ଦିର ଶ୍ରୀ ପ୍ରଭୁ ହନୁମାନଙ୍କର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଆମକୁ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେମିତିକି ଏଠି ପଣା ସଂକ୍ରାନ୍ତିରେ ବହୁତ ବଡ଼ ପୂଜା ହୁଏ ଶ୍ରୀ ପ୍ରଭୁ ହନୁମାନଙ୍କର। ତ ଆପଣମାନେ ନିଶ୍ଚୟ ପଣା ସଂକ୍ରାନ୍ତିକି ଆସନ୍ତୁ ଆଉ ଭଗବାନଙ୍କ ଦର୍ଶନ କରନ୍ତୁ। ଏଠି ପିକନିକ୍ ସମୟରେ ବି ବହୁତ ଲୋକ ଆସନ୍ତି, ଅନ୍ୟାନ୍ୟ ସମୟରେ ବହୁତ ଲୋକ ଭକ୍ତମାନଙ୍କର ଭିଡ଼ ଜମେ ଏଇ ଜାଗାରେ। ତ ଆମେ ଯେତେବେଳେ ଆଜି ଆସିଛୁ ବହୁତ ଲୋକ ଆସିଥିଲେ। ତ ଖାସ୍ କରି ଡିସେମ୍ବର ଜାନୁଆରୀ ଏଇ ଭିତରେ ବହୁତ ଲୋକ ହୁଅନ୍ତି ଏଠି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଖୋର୍ଦ୍ଧା ଜିଲ୍ଲା ଜରିପୁଟ ଗାଁ, ମହାବୀର ସଙ୍କଟମୋଚନ ହନୁମାନ ଜରିପୁଟ। ବୁଲିବାକୁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା।
କେଉଁଠୁ ଭାଇ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ବରମୁଣ୍ଡା।
ଖୋର୍ଦ୍ଧାରୁ ଆମେ ଆସିଛୁ।
ଖୋର୍ଦ୍ଧା। ଇଏ
ଖୋର୍ଦ୍ଧା।
ଇଏ ଖୋର୍ଦ୍ଧାରୁ, ଆମେ 2 ଜଣ ବରମୁଣ୍ଡାରୁ ଆସିଛୁ।
ଖୋର୍ଦ୍ଧାରୁ ଆସିଛନ୍ତି, ଆମେ ବରମୁଣ୍ଡାରୁ ଆସିଛୁ।
ଆଚ୍ଛା, ଠିକ୍ ଅଛି। ଏ ଜାଗା ଯେଉଁ ଆସିଛନ୍ତି ମହାବୀର ହନୁମାନଙ୍କ ଜାଗାକୁ କେମିତି ଲାଗୁଛି ଆପଣ ଏଠି ଆସିକି?
ହଁ, ବହୁତ ଶାନ୍ତି ଲାଗୁଛି, ବହୁତ ବହୁତ ମନମୋହକ ଜାଗାଟା।
ବହୁତ
ଆଜ୍ଞା,
ହଉ, ଶାନ୍ତି ପ୍ରବେଶ ଲାଗୁଛି, ଯେମିତି ଆଜ୍ଞା ଆମେ ଆସିକି ଏଇଠି ଲାଗିଲା କି ହଁ ଟିକେ ମାନେ ୟୋଗା ଭଳିଆ ଲାଗୁଛି। ଏଇଠି ବସିକି ଟିକେ ଲୋକ ଶାନ୍ତି ପାଇପାରିବେ।
ଚାରିଆଡ଼େ ପାହାଡ଼ ଅଛି ତ
ଚାରିଆଡ଼େ ପାହାଡ଼, ଗ୍ରୀନ୍
ନ୍ୟାଚୁରାଲ୍ ଭ୍ୟୁ ପୁରା।
ଜାଗାଟା ବି
ନେଚୁରାଲ
ନ୍ୟାଚୁରାଲ
ଗ୍ରୀନେରୀ ଟିକେ ଅଛି, ନେଚର
ଭ୍ୟୁଟା ଏଇଟା ଆମ
ଭ୍ୟୁ ମିଳୁଛି।
ୱାଇଜ ବହୁତ ଭଲ ଅଛି।
ଓଡ଼ିଶାର ସବୁଠୁ ଏଇଟା ବହୁତ ଭଲ ଲାଗୁଛି, ନୟାଗଡ଼ ପାଖାପାଖି ଆଉ
ଏଇଟା ଭୁବନେଶ୍ୱର ପିଲାଙ୍କ ପାଇଁ ୱାନ୍ ଅଫ୍ the best ଜାଗା କହିବାକୁ ଗଲେ, ଆଜି ଶାନ୍ତି ହେଇପାରିବେ।
ବେଷ୍ଟ ଜାଗା କହିପାରିବେ।
ଆଚ୍ଛା, ଘରକୁ ଯାଉଛି। ବୁଲା ସରିଗଲା ମନ୍ଦିର, ଏବେ ମୋ ସାଙ୍ଗର ମୋର ବାହାରିଲୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଫ୍ରେଣ୍ଡସ୍, ଆପଣ ବି ଆସନ୍ତୁ ଜରିପୁଟ ହନୁମାନ, ଯେଉଁଟାକି ଜରିପୁଟ ଗାଁରେ ଆସୁଛି, ଖୋର୍ଦ୍ଧା ଜିଲ୍ଲା। ଏବେ ମୁଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ମୋ channel Mister Umesh. Thank you for watching.